ଗୋଟିଏ ହାତୀ ଥିଲା। ସେ ବହୁତ ଗରିବ। ସେ ହାତୀ ପାଖରେ ରହିବା ପାଇଁ ଗୋଟିଏ ଚାଳ ଘର ବ୍ୟତୀତ ଆଉ କିଛି ବି ନଥିଲା। ଥରେ ହାତୀ ଖାଦ୍ୟର ସନ୍ଧାନରେ ବୁଲୁଥିଲା। ଏମିତି ବୁଲୁ ବୁଲୁ ବାଟରେ ହାତୀକୁ ପାରା ଦେଖିଲା। ପାରା ଦେଖି କହିଲା,
ହାତୀ ଭାଇ, କୁଆଡ଼େ ଯାଉଛ କି? କେମିତି କଣ ମନ ଦୁଃଖରେ ବୁଲୁଛ? କଣ ହେଇଛି ତମର?
ପାରାର କଥା ଶୁଣି ହାତୀ କହିଲା,
ମୋର ତ ସେ ଗୋଟେ କାରଣ ପାଇଁ ମନ ଦୁଃଖ ଆଉ। ମୋର ସକାଳ ହେଲେ ଖାଇବା ଚିନ୍ତା। ଏତେ ବଡ଼ ଶରୀର, ଖାଇବାକୁ ବି ମିଳୁନି। କଣ କରିବି? ଏଣେ ତେଣେ ଘୁରି ବୁଲୁଛି। କୋଉଠି ଯଦି କିଛି ଖାଇବା ମିଳେ, ବହୁତ ଖୁସି ହେବି।
ହାତୀର ମୁହଁରୁ ଏଭଳି କଥା ଶୁଣି ପାରା କହିଲା,
ତମେ ଖାଲି ଏତେ ବଡ଼ ଶରୀର ପାଇଛ, ହେଲେ ତମ ମୁଣ୍ଡରେ ଟଙ୍କାକର ବୁଦ୍ଧି ନାହିଁ। ଖାଲି ସକାଳ ହେଲେ ଖାଇବା ପାଇଁ ଏଣେ ତେଣେ ବୁଲୁଛ। କାଇଁ ଏତେ ବଡ଼ ଶରୀର ପାଇଛ? ଆମେ ଟିକି ଚଢ଼େଇ, କୋଉଠି ଦିଟା ଚାଉଳ ହେଲେ ଆମ ପେଟ ଫୁଲ। ଆଉ କଣ ଆମେ ତମ ଭଳିଆ ଯେତେ ଖାଇଲେ ବି ଅଣ୍ଟିବନି।
ପାରାର ମୁହଁରୁ ଏଭଳି କଥା ଶୁଣି ହାତୀ କିଛି ନ କହି ସେଠୁ ମନ ଦୁଃଖରେ ଚାଲିଗଲା। ଏମିତି କିଛି ବାଟ ଗଲା ପରେ ହାତୀକୁ ବହୁତ କଷ୍ଟରେ ମୁଠାଏ ଚାଉଳ ମିଳିଲା। ମୁଠାଏ ଚାଉଳକୁ ନେଇ ହାତୀ ତାର ଘରକୁ ଫେରିଲା। ଘରେ ପହଞ୍ଚି ଯାଇ କହିଲା,
ଯାଉଛି, ଏ ଚାଉଳକୁ ଏଇଠି ରଖି ନଦୀରେ ମୁହଁ ଧୋଇ ଆସିବି। ମୁହଁ ଧୋଇ ଆସି ଏ ଚାଉଳକୁ ଖାଇବି।
ଏହା କହି ହାତୀ ସେଠୁ ଚାଲିଗଲା। ଯେମିତି ହାତୀ ସେଠୁ ଚାଲି ଯାଇଛି, ସଙ୍ଗେ ସଙ୍ଗେ ପାରା ଆସି ହାତୀର ଘରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ହାତୀ ଏବେ ଘରେ ନାହିଁ। ଯାଉଛି, ହାତୀର ଘରୁ ଚାଉଳକୁ ନେଇ ଚାଲିଯିବି।
ଏହା କହି ପାରା ହାତୀର ଘରୁ ଚାଉଳକୁ ନେଇ ଚାଲିଗଲା। ଚାଉଳକୁ ନେଇ ଯାଉଥିବା ସମୟରେ ହାତୀ ପାରାକୁ ଦେଖିଦେଲା। ତାପରେ ହାତୀ ପାରାର ପଛେ ପଛେ ପାରାର ଘରକୁ ଗଲା। ତାପରେ ପାରା ଚାଉଳକୁ ନେଇ ତାର ଘରେ ପହଞ୍ଚିଗଲା। ପହଞ୍ଚି ଯାଇ ତାର ସ୍ତ୍ରୀକୁ କହିଲା,
କାମିନୀ, ତମେ ଗୋଟେ କାମ କର। ତମେ ଏ ଚାଉଳକୁ ଜଲ୍ଦି କେଉଁଠି ଲୁଚେଇ ଦିଅ। ଏ ଚାଉଳକୁ ମୁଁ ହାତୀର ଘରୁ ଚୋରେଇକି ଆଣିଛି। ହାତୀ ମୋତେ ପିଛା କରି କରି ମୋ ଘରକୁ ଆସୁଛି। ଜଲ୍ଦି ଏ ଚାଉଳକୁ ନେଇ କେଉଁଠି ଲୁଚେଇ ଦିଅ।
ତାପରେ ପାରାର ସ୍ତ୍ରୀ ସେ ଚାଉଳକୁ ନେଇ ଲୁଚେଇ ଦେଲା। ତାପରେ ସଙ୍ଗେ ସଙ୍ଗେ ହାତୀ ଆସି ତାଙ୍କ ଘରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଏ ପାରା, ମୋ ଚାଉଳକୁ ତୁ ଆଣିଥିବାର ମୁଁ ନିଜ ଆଖିରେ ଦେଖିଛି। କୋଉଠି ମୋ ଚାଉଳକୁ ରଖିଛୁ? ଜଲ୍ଦି ଦେ।
ହାତୀର କଥା ଶୁଣି ପାରା କହିଲା,
ଇଏ କଣ କହୁଛ? ନା ତ, ମୁଁ ତମ ଚାଉଳ ଫାଉଳ କିଛି ଆଣିନି। ଯାଅ ଏଠୁ। ମୁଁ ତମ ଚାଉଳ ଫାଉଳ କିଛି ଆଣିନି। ତମେ ଭୁଲ ଦେଖିଛ। ତମ ଚାଉଳ ଆଉ କିଏ ନେଇଯାଇଛି, ମୋ ପାଖକୁ ପଳେଇ ଆସିଛନ୍ତି। ଯାଅ, ଦେଖିବ, ମୁଁ ଚାଉଳ ଫାଉଳ କିଛି ଆଣିନି।
ପାରାର ମୁହଁରୁ ଏଭଳି କଥା ଶୁଣି ହାତୀ ସେଠୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଥରେ ହାତୀ ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ଗୋଟିଏ ଆଟାଜ ପଡ଼ିଥିବାର ଦେଖିଲା। ଆଟାଜଟି ପଡ଼ିଥିବାର ଦେଖି ହାତୀ କହିଲା,
ଆରେ, ଏ ଆଟାଜଟା ଜଙ୍ଗଲ ଭିତରୁ କେମିତି ଆସିଲା? ହେଁ, ଯାଉଛି ଯାଉଛି, ଦେଖିବି ଆଟାଜ ଭିତରେ କଣ ଅଛି।
ଏହା କହି ହାତୀ ସେ ଆଟାଜକୁ ଖୋଲିଦେଲା। ଯେମିତି ଆଟାଜକୁ ଖୋଲି ଦେଇଛି, ସେ ଆଟାଜ ଭିତରେ ଗୋଟେ ଆଟାଜେ ଟଙ୍କା ଦେଖିବାକୁ ପାଇଲା। ଏହା ଦେଖି ହାତୀ କହିଲା,
ଆରେ, ଏତେ ଗୁଡ଼େ ଟଙ୍କା ଏ ଆଟାଜ ଭିତରେ ପୂରେଇ ଜଙ୍ଗଲରେ ପକେଇଛି କିଏ? ଆଁ? ଯାଉଛି, ମୁଁ ଗୋଟେ କାମ କରିବି। ଏ ଆଟାଜଟି ଯାହାର, ତାକୁ ତା ଆଟାଜକୁ ସହି ସଲାମତ ଫେରେଇ ଦେବି।
ତାପରେ ଉପରୁ କାଗଜ ଖଣ୍ଡିଏ ପଡ଼ିଲା। କାଗଜକୁ ଦେଖି ହାତୀ କହିଲା,
ଆରେ, ଇଏ କାଗଜଟା କ'ଣ ଉପରୁ ଗଳିଲା? ଯାଉଛି ଦେଖେ ଇଏ କାଗଜରେ କ'ଣ ଲେଖା ହେଇଛି। ଆରେ, ଇଏ କ'ଣ ଲେଖା ହେଇଛି? ହୁଁ, ତାହେଲେ ଇଏ ଟଙ୍କାଟା କ'ଣ ମୋର? ଆଁ, ଭଗବାନ ବଡ଼ ଲୋକ। ଯାଉଛି, ଏ ଟଙ୍କା ମୁଁ ନେଇଯିବି ଆଉ କ'ଣ।
ତାପରେ ହାତୀ ସେ ଆଟାଜକୁ ନେଇ ଆସି ତାର ଘରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଇଏ ପଇସାରେ ମୁଁ କ'ଣ କରିବି? ନା ନା, ଇଏ ପଇସାରେ ଆଗେ ଗୋଟେ ଭଲ ଘର କରିବି। ଘର କରିବା ପୂର୍ବରୁ ଇଏ ଗାଁ ଲୋକଙ୍କୁ ଆଗେ ଭୋଜି ଖାଇବାକୁ ଦେବି। ଯାଉଛି ଯାଉଛି, ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଆସେ।
ଏହା କହି ହାତୀ କାଉର ଘରକୁ ଗଲା। କାଉର ଘରକୁ ଯାଇ କାଉକୁ କହିଲା,
କାଉ ନାନୀ, କାଲି ମୋ ଘରେ ଭୋଜି ଅଛି। କାଲି ତମେ ରୋଷେଇ ଫୋଷେଇ କିଛି କରିବନି, ମୋ ଘରକୁ ଭୋଜି ଖାଇବାକୁ ଯିବ, ବୁଝିଲ?
ତାପରେ ହାତୀ ମୟୂରର ଘରକୁ ଗଲା। ମୟୂରର ଘରକୁ ଯାଇ ମୟୂରକୁ କହିଲା,
ନାନୀ, କାଲି ମୋ ଘରେ ଭୋଜି ଅଛି। କାଲି ତମ ଘରେ ରୋଷେଇ ବନ୍ଦ, ମୋ ଘରକୁ ଭୋଜି ଖାଇବାକୁ ଯିବ, ବୁଝିଲ?
ତାପରେ ହାତୀ ବଗୁଲି ନାନୀକୁ ଯାଇ ନିମନ୍ତ୍ରଣ ଦେଲା ଓ ଠେକୁଆକୁ ଯାଇ ନିମନ୍ତ୍ରଣ ଦେଲା। ଏମିତି ତାଙ୍କ ଗାଁରେ ଯେତେ ଜଣ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ଦେଲା। ହେଲେ ପାରାକୁ ନିମନ୍ତ୍ରଣ ଦେଲା ନାହିଁ। ଏହା ଶୁଣି ପାରା ତାର ସ୍ତ୍ରୀକୁ କହିଲା,
ହେଇଟି ଶୁଣୁଛୁ କାମିନୀ, ହେ ହାତୀ ଦିନେ ଖାଇବାକୁ ପାଉନଥିଲା, ଆଜି ଗାଁଟା ସାରା ସମସ୍ତଙ୍କୁ ଭୋଜି ଦେଉଛି, ହେଲେ ଆମକୁ ନିମନ୍ତ୍ରଣ ଦେଇନି। ଆମକୁ ନିମନ୍ତ୍ରଣ ନଦେଲେ କଣ ହେଲା, ଆମେ ସେମିତି ଖାଇବାକୁ ପଳେଇବା ଆଉ କଣ।
ସେଦିନ ସନ୍ଧ୍ୟାରେ ହାତୀର ଘରକୁ ସମସ୍ତେ ଭୋଜି ଖାଇବାକୁ ଆସିଲେ। ସମସ୍ତଙ୍କ ପଛେ ପଛେ ପାରା ଓ ତାର ସ୍ତ୍ରୀ ଦୁଇଜଣ ଭୋଜି ଖାଇବାକୁ ହାତୀର ଘରକୁ ଆସିଲେ। ତାପରେ ସମସ୍ତେ ଭୋଜି ଖାଇବାକୁ ହାତୀର ଘର ଭିତରକୁ ଗଲେ। ତାପରେ ପାରା ଓ ତାର ସ୍ତ୍ରୀ ହାତୀର ଘର ଦୁଆର ମୁହଁରେ ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇ ଦେଖିଲା ବେଳକୁ ଘରର କବାଟ ଭିତର ପଟରୁ ବନ୍ଦ ଅଛି। ଏହା ଦେଖି ପାରା କହିଲା,
ଦେଖୁଛୁ କାମିନୀ, ଏ ହାତୀ ଆମଠୁ କେମିତି ବଦଲା ନଉଛି, ଦେଖୁଛୁ?
ତାପରେ ସମସ୍ତେ ହାତୀର ଘର ଭିତରେ ଆନନ୍ଦରେ ଭୋଜି ଖାଇଲେ। ଭୋଜି ଖାଉଥିବା ସମୟରେ ପାରା ଓ ତାର ସ୍ତ୍ରୀ ହାତୀର ଘର ଝରକା ବାଟରେ ସବୁ ଦେଖୁଥିଲେ। ଏହା ଦେଖି ପାରା ତାର ସ୍ତ୍ରୀକୁ କହିଲା,
ବୁଝିଲ କାମିନୀ, ଜୀବନରେ ସବୁ କରିବ ଚଳିବ, ହେଲେ କାହାର ମୁହଁରୁ କାହାର ଖାଦ୍ୟ ଛଡ଼େଇ ଖାଇବ ନାହିଁ। ଖାଇଲେ ଏମିତି ଅବସ୍ଥା ହେବ।
ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ଯଦି ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନ କରିବେ, ତାହେଲେ ଆମକୁ ଗପ ବନେଇବାକୁ ମୋଟିଭେସନ୍ ମିଳିବ ନାହିଁ। ତ ଦୟାକରି ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଓ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।